ମୁଁ ଆସିକି ଦେଖିଲା ବେଳକୁ ଇଏ ଲଙ୍ଗଳା ପତଳା ହେଇକି ଶୋଇଛି। ବସ୍ତ୍ର ତା ଦେହରୁ ନଥିଲା, ଫୁଲ ଗେଣ୍ଡୁ ନିଶା ହେଇଛି।
ଢକ ଢକ କରି ସବୁ ହାଣ୍ଡିଆ ପିଇଗଲା ସ୍ତ୍ରୀ, ଉଲଗ୍ନ ହୋଇ ଶୋଇଲା, ଯାହାକୁ ଦେଖି ସ୍ୱାମୀର ପାରା ଚଢ଼ିଗଲା। ନା ହାଣ୍ଡିରେ ଥିଲା ହାଣ୍ଡିଆ, ନା ସ୍ତ୍ରୀ ଦେହରେ ଥିଲା କପଡ଼ା। ଯେଉଁ ଦୃଶ୍ୟ ଦେଖିବା ପରେ ରାଗରେ ରକ୍ତ ଚାଉଳ ଚୋବାଉଥିଲା ସ୍ୱାମୀ, ଆଉ ଶେଷରେ ହିତାହିତ ଜ୍ଞାନ ଭୁଲିଯାଇ ବାଡ଼େଇ ବାଡ଼େଇ ସ୍ତ୍ରୀକୁ ମାରିଦେଲା।
ଆରେ ବାବା, ସେଇଟା ନୁହଁ।
ହଦଶ ବନ୍ଧୁ, ସ୍ୱାମୀ ସାଜିଲା ସୈତାନ। ସାମାନ୍ୟ ହାଣ୍ଡିଆ ପାଇଁ ସ୍ତ୍ରୀର ଜୀବନ ନେଇଗଲା। ସ୍ତ୍ରୀ ସବୁ ହାଣ୍ଡିଆ ପିଇ ଦେବାରୁ କାଠ ଫାଳିଆରେ ପିଟି ପିଟି ସ୍ତ୍ରୀକୁ ମାରିଦେଲା ଏ ସ୍ୱାମୀ ଜଣକ।
କାଠଫାଳିଆ ନୁହଁ, ହାତର ମାରିଥିନି।
ଠେଙ୍ଗା ଫାଳ କେମିତି ହେଲା?
ହୁଁ?
ଠେଙ୍ଗାଟା ଫାଳ କେମିତି ହେଲା?
କୋଉଟା?
ଠେଙ୍ଗାରେ ପିଟିଛ ରକ୍ତ ନାଗିଛି।
ଆରେ ହେସ୍।
ଆଗରେ ହାତରେ ପିଟିଲା, ତାପରେ ଠେଙ୍ଗାରେ ପିଟିଲା।
ତାକୁ ଜାବଡ଼ା ପକେଇଥିନି।
ତାପରେ ଠେଙ୍ଗାରେ ଜାବଡ଼ା ପକେଇଲେ ସବୁ ପଡ଼ିଗଲା।
ଜାବଡ଼ା ପକେଇ ଆଜ୍ଞା। ନା, ସେତେବେଳେ ଭଲ ଥିଲା।
କୁରାଢି ଧରିକି ଯୋଉ ଛୁଆକୁ କାହିଁ ଗୋଡେଇଲ?
ହଁ, ନା, ସେଗୁଡ଼ା ମିଛ ମିଛ ମିଛ, ସେଗୁଡ଼ା ଡାହା ମିଛ।
ତମେ ତାହେଲେ ହାତରେ ପିଟିକି ମାରିଛ?
ହଁ, ତାକୁ ପିଟିନି ଦେଇକି ମୁଁ ବ୍ୟବହାର କରୁନି। ସିଏ ଆମେ ଭଲର ସାଙ୍ଗରେ ଶୋଇଲୁ, ସିଏ ଏକଡ଼ ଶୋଇଲା, ମୁଁ ଏକଡ଼ ଶୋଇନି।
ଏଭଳି ଏକ ଘଟଣା ଘଟିଛି ଉଦଳା ଥାନା ଉପରତାଳଡିହା ଗାଁରେ। ଖବର ମୁତାବିକ ଗାଁର ଗୁରୁପ୍ରସାଦ ସିଂ ତାଙ୍କ ସ୍ତ୍ରୀ ସୀତା ସିଂଙ୍କୁ ହତ୍ୟା କରିଛନ୍ତି। ଗୁରୁପ୍ରସାଦ କାମକୁ ଯାଇ ଘରକୁ ଫେରିଥିବା ବେଳେ ଘରେ ପହଞ୍ଚି ହାଣ୍ଡିଆ ପିଇବାକୁ ଖୋଜିଥିଲେ। ହେଲେ ସ୍ତ୍ରୀ ସୀତା ସବୁ ହାଣ୍ଡିଆ ପିଇ ନିଶାରେ ପୁରା ଚୁର୍ ହୋଇଥିଲେ, ଯାହାକୁ ଦେଖିବା ପରେ ସ୍ୱାମୀର ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ହାଣ୍ଡିରେ ହାଣ୍ଡିଆ ନଥିବା ବେଳେ ଉଲଗ୍ନ ଅବସ୍ଥାରେ ଶୋଇଥିଲା ସ୍ତ୍ରୀ, ଯାହାକୁ ନେଇ ସ୍ୱାମୀ ଉତ୍କ୍ଷିପ୍ତ ହେବା ସହ ସ୍ତ୍ରୀକୁ ଉଠାଇ ଝଗଡ଼ା କରିଥିଲା। ଯେଉଁ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ୱାମୀ ରାଗିଯାଇ ଘରେ ପଡ଼ିଥିବା କାଠ ଫାଳିଆରେ ସ୍ତ୍ରୀକୁ ଅତି ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଛି। କେବଳ ଏତିକି ନୁହେଁ, ଏଭଳି ଏକ ଘଟଣା ଘଟାଇବା ପରେ ଦୁଇ ଛୋଟ ପିଲାଙ୍କୁ ମଧ୍ୟ ମାରିବାକୁ ଟାଙ୍ଗିଆ ଧରି ଗୋଡ଼ାଉଥିଲା ଏଇ ଜହ୍ଲାଦ ସ୍ୱାମୀ ଜଣକ। ହେଲେ ତା ଯୋଜନାରେ ସେ ସଫଳ ହୋଇପାରିନଥିଲା। ଗ୍ରାମବାସୀ ଅଟକାଇ ଦେବାରୁ ବଞ୍ଚି ଯାଇଥିଲା ପିଲାଙ୍କ ଜୀବନ। ସେପଟେ ସ୍ତ୍ରୀକୁ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ମାରିଥିଲା ସ୍ୱାମୀ ଗୁରୁପ୍ରସାଦ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଏହା ସହିତ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଛି।
ଏମାନଙ୍କର ପୂର୍ବରୁ ତାଙ୍କର ଝଗଡ଼ା ଅଛି, ବୁଝିଲେ ନା? ଆଙ୍କର ବି ଆମେ ଆଗରୁ ଏଫଆଇଆର୍ ବି ଦେଇସାରିଥିଲୁ ତାଙ୍କ ଝଗଡ଼ା ଯୋଗୁଁ ଫାଣ୍ଡିରେ। ତେଣୁକରି ସେ ଗଲାକାଲି ସେମିତି ଝଗଡ଼ା ହେଇକି ତାଙ୍କର ବାଡ଼ିଆ ପିଟା ହେଇକି ତାଙ୍କୁ ମାରିଦେଇଛି। ଆଉ ଆମେ କ'ଣ କହିବୁ? ତାଙ୍କ ସ୍ୱାମୀ ଗୁରୁପ୍ରସାଦ ସିଂ, ତାଙ୍କୁ ଡାକନ୍ତି କନ୍ଦା ସିଂ। ଆଉ ତାଙ୍କୁ ଠେଙ୍ଗାରେ ମାରିଛନ୍ତି, କାଠ ଫାଡ଼ିଆ ସେ ଠେଙ୍ଗା। ଏଇନା ତାଙ୍କ ସ୍ୱାମୀ ତ ମୁଁ ସକାଳୁ ଦେଖିପାରୁନି, ନେଇଗଲେ ବୋଧେ ଫାଣ୍ଡିକୁ। ହଁ, ଆଜ୍ଞା।
ଏଇଠି ମାରିଛନ୍ତି ଆମ ଗୁରୁପ୍ରସାଦ ସିଂ ତାକୁ, ତାଙ୍କ ସ୍ତ୍ରୀ ଯିଏ, ତାଙ୍କୁ କାଠପାଡ଼ି ଆସି ମାରିଛନ୍ତି। ତାଙ୍କ ନିଶା ଅବସ୍ଥା, ତାଙ୍କର ଡେଲି ଏମିତି ନିଶା ପାଣି ପିଅନ୍ତି, ଝଗଡ଼ାପାଟି ଲାଗନ୍ତି। ତାପରେ ନିଶା ପାଣି ପିଇକି ସେମାନେ ତାହେଲେ ବୋଧେ ତାକୁ ମାରିଥିବେ। ତରକାରୀ କି ନଥିବ, ଇଏ ନଥିବ, ଭାତ କାଠପାଡ଼ିଆରେ। ଏଇଠି କାଠପାଡ଼ିଆ ଥିଲା, ସେଇ ଆମ ସାଇଣ୍ଟିଫିକ୍ ଆସୁଛନ୍ତି ଟିମ୍ରେ, ଆଉ ସିଏ ସେମାନେ ନେଇଯାଇଛନ୍ତି। ସିଏ ଫାଣ୍ଡି ଅଛନ୍ତି ଆଜ୍ଞା। ଆଜ୍ଞା, ଡେଲି ଝଗଡ଼ା ଲାଗନ୍ତି। ଆଉ ଗୋଟେ ମାନେ କେସ୍ ବି ହେଇଥିଲା ଆମର ଆମ ଫାଣ୍ଡିରେ ଲେଖା ହେଇକି ଏଇଠି ଅଛି, ଆମ କେସ୍ ଇଏ ଫାଇଲ୍ଟା ବି ଅଛି, ଆମେ ଜେରକ୍ସ ରଖିଛୁ।
ଉଦଳାର ସତ୍ୟସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।